ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଶ୍ରୀକର ଭଞ୍ଜ ଓପନ ୟୁନିଟି ତରଫରୁ ଶହୀଦ ବିପିନ ରାଉତ ଏବଂ ଅନ୍ୟ ଶହୀଦମାନଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବୁଗୁଡ଼ା ବୁଧଖୋଲ ଛକରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ କାର୍ଗିଲ ସ୍ମୃତିପୀଠ ଯାଏଁ କରାଯାଇଥିଲା। ସ୍କାଉଟ ମାଷ୍ଟର ବୈଷ୍ଣବ ଚରଣ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ଯାତ୍ରାରେ ପୂର୍ବତନ ସେନା କର୍ମଚାରୀ ଜିତେନ୍ଦ୍ର କୁମାର ଖାଡ଼ଙ୍ଗା ଅତିଥି ଭାବରେ ଯୋଗଦେଇ ଶହୀଦ ପୀଠରେ ପୁଷ୍ପଗୁଚ୍ଛ ଦେବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶ ରକ୍ଷା ପାଇଁ ନିୟୋଜିତ ଯବାନମାନଙ୍କ ଆତ୍ମତ୍ୟାଗ ଆମକୁ ଅନେକ ଗୁଡ଼ିଏ ଶିକ୍ଷା ପ୍ରଦାନ କରୁଛି। ଏହାଦ୍ୱାରା ଆମେ ଅଭିପ୍ରେରିତ ହେବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ାର ସନ୍ତୋଷ କୁମାର ସାହୁ, ରଜତ ପୃଷ୍ଟି, ଦୁର୍ଗାପ୍ରସାଦ ଦାସ ପ୍ରମୁଖ ଯୋଗଦେବା ସହିତ ଓପନ ୟୁନିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।